କୁମାରଖୁଣ୍ଟି ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରରୁ ଖସି ପଳାଇଲା ଏମ୍ସ ହସ୍ପିଟାଲ ନିକଟରୁ ଉଦ୍ଧାର ହୋଇଥିବା ଦନ୍ତା। ସୋଲାର ଫେନ୍ସିଂ ତାରକୁ ଦାନ୍ତରେ ଛିଡ଼ାଇ ପଳାଇଲା ହାତୀ। ଓଜେଏସ୍ ପରୀକ୍ଷା ଫଳ ପ୍ରକାଶ। ରାଜ୍ୟରେ ଟପର ସୋମେଶ ରଣବିଜୁଳି ଏବେ ଅତିରିକ୍ତ ତହସିଲଦାର ଭାବେ ଖଣ୍ଡପଡ଼ାରେ କାର୍ଯ୍ୟରତ। ସଫଳତା ପରେ ପରିବାରରେ ଖୁସିର ଲହରୀ। 64 ବର୍ଷ ପରେ ଏକ ସଙ୍ଗରେ ପଡୁଛି ହୋଲି ଆଉ ରମଜାନର ଜୁମା। ଉତ୍ତରପ୍ରଦେଶରେ ମସଜିଦଗୁଡ଼ିକୁ ପାଲରେ ଢାଙ୍କି ଦିଆଯାଇଛି। ଇନ୍ଦୋରରେ 2000 ଯବାନ ମୁତୟନ। ଛତିଶଗଡ଼ରେ ବଦଳିଲା ନମାଜର ସମୟ। 64 ବର୍ଷ ପରେ ଗୋଟିଏ ଦିନରେ ହୋଲି ଆଉ ଜୁମା।